ଏସ୍ଏସ୍ବି ଯବାନ ପାଲଟିଛନ୍ତି ମୋହରା, କିନ୍ତୁ ପ୍ରଚ୍ଛଦ ପଟରେ ରହିଛନ୍ତି ବଡ଼ବଡ଼ିଆ।
ନବୀନଙ୍କ ଛତ୍ରଛାୟାରେ ରହି ଚାଲିଥିଲା ଠକେଇ। ଖାକି ବର୍ଦ୍ଦି ପିନ୍ଧି ଫସଲ ଖାଉଥିଲେ ଦଲାଲ ଯବାନ। କଳାଗଣ୍ଡା କରି ହିସାବ କରୁଛି ସିବିଆଇ। ଅର୍ଜୁନ ନାୟକ, ନିମାଇ ସାହୁ, ଦଲାଲ ନମ୍ବର 14 ଓ 15। 25 ଲକ୍ଷ ବିନିମୟରେ ସବ୍ ଇନ୍ସପେକ୍ଟର ଚାକିରି ଦେବା ପାଇଁ ଏମାନେ ନେଇଥିଲେ ଠିକା। ନିମାଇ ହେଉଛନ୍ତି ଗିରଫ ଅଭିଯୁକ୍ତ ତଥା ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚି ନାୟକଙ୍କ ଘନିଷ୍ଠ ସହଯୋଗୀ। ଦୀର୍ଘ 7 ଦିନ ହେଲା ଏହି ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା ଚାଲିଥିବା ବେଳେ ଆଜି ଏମାନଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ମେଡିକାଲ ଯାଞ୍ଚ ବେଳର ଏ ହେଉଛି ଭିଜୁଆଲ। ଅର୍ଜୁନ ନାୟକ ଏସ୍ଏସ୍ବି ଯବାନ ହୋଇଥିବା ବେଳେ ତାଙ୍କ ପଛରେ ଆଉ କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି, ଯେଉଁମାନେ ପାୱାର କରିଡରରେ ରହି ଚାକିରି କେଳେଙ୍କାରୀର ସାଜିଥିଲେ ମାଷ୍ଟରମାଇଣ୍ଡ। ସେପଟେ ଆସନ୍ତାକାଲି ବିରଞ୍ଚିଙ୍କ ରିମାଣ୍ଡ ଶେଷ ହେଉଥିବା ବେଳେ ସିବିଆଇ ହାତରେ ଲାଗିଛି ସାଂଘାତିକ ସୁରାଗ।
ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା ମାମଲାରେ ଆଜି ସିବିଆଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ଓପିଆରବିରେ କାମ କରୁଥିବା ପୋଲିସ ବାବୁଙ୍କ ପ୍ରତି ଅଡ଼ୁଆ ବଢ଼ିଯାଇଛି।
ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କଠାରୁ ମିଳୁଥିବା କ୍ଲୁ ଓ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ଚାକିରି ଆଶାୟୀଙ୍କୁ ମଧ୍ୟ ଜେରା ଚାଲିଛି। ଜଣକ ପରେ ଜଣେ ସିବିଆଇ ଅଫିସ ଯାଇ ପୁରା ସିଣ୍ଡିକେଟ୍ର ନକ୍ସା ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି। ପୁରା ନେଟୱାର୍କର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତିଙ୍କ ଚେର ବିହାର ଯାଏଁ ଲମ୍ବିଥିବା ପ୍ରମାଣ ମିଳିଛି। ଠକେଇ ଟଙ୍କାରେ ଅଭିଯୁକ୍ତ ଚଢ଼ୁଥିଲେ ଦାମୀ ଗାଡ଼ି, କିଣିଥିଲେ ଓଡ଼ିଶା ବାହାରେ ଫ୍ଲାଟ୍ ଓ ପ୍ଲଟ୍। ଏସବୁ କଥା ଜାଣିବା ପରେ ଖୁବ୍ ଶୀଘ୍ର ସିବିଆଇର ଏକ ଟିମ୍ ରାଜ୍ୟ ବାହାରକୁ ଗସ୍ତ କରିବ ବୋଲି ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଜଣେ ଏସ୍ଏସ୍ବି ଯବାନ ଗିରଫ ହୋଇଥିଲେ। ନବୀନ ନିବାସରେ ଦୀର୍ଘ ଦିନ ଧରି କାମ କରୁଥିଲେ। ବର୍ତ୍ତମାନ ମଧ୍ୟ ଆଉ ଜଣେ ଯବାନ ଗିରଫ ହୋଇଛନ୍ତି, ଯିଏକି ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନବୀନ ନିବାସରେ ରହି ପାୱାରର ଅପବ୍ୟବହାର କରୁଥିଲେ। ତେବେ ନବୀନଙ୍କ ଜାଣତରେ ଚାଲିଥିଲା କି ଏ କ୍ରାଇମ୍ ସିଣ୍ଡିକେଟ୍, ନା ନବୀନଙ୍କ ଅଜାଣତରେ ଆଉ କେହି ନେଇଯାଉଥିଲେ ମୋଟା ଅଙ୍କର ଟଙ୍କା? ଏସବୁ କଥା ଜାଣିବା ପାଇଁ ନବୀନ ନିବାସରେ କାର୍ଯ୍ୟ କରୁଥିବା ଜଣେ ଆଇଏଏସ୍ ଅଫିସରଙ୍କୁ ଖୁବ୍ ଶୀଘ୍ର ଟାଣିପାରେ ଏହି ତଦନ୍ତକାରୀ ସଂସ୍ଥା।
କେବଳ ସେତିକି ନୁହଁ ଆଜ୍ଞା, ନବୀନ ନିବାସ ଲିଙ୍କ ଜଣାପଡ଼ିବା ପରେ କୌଣସି ବି ମୁହୂର୍ତ୍ତରେ ଛାପା ମାରିପାରେ ସିବିଆଇ। କେତେବେଳେ ବି ଘରର କଲିଂ ବେଲ୍ ବଜାଇପାରେ ସିବିଆଇ। କାରଣ ପୁରା ସିଣ୍ଡିକେଟ୍ରେ କେବଳ କେରାଣ୍ଡି ଧରାପଡ଼ିଥିବା ବେଳେ ଆଗକୁ ବଡ଼ ମାଛଙ୍କ ପ୍ରତି ବଢ଼ିପାରେ ଅଡ଼ୁଆ। ସେପଟେ ପୋଲିସ ଏସ୍ଆଇ ମହାଘୋଟାଲା ମାମଲାରେ ନବୀନ ନିବାସ ଲିଙ୍କ ମିଳିବା ପରେ ଆଇପିଏସ୍ ଏବଂ ଆଇଏଏସ୍ ମାନଙ୍କ ମନରେ ଛନକା ପଶିଯାଇଛି।
ସେପଟେ ଅଧିକ ପ୍ରମାଣ ପାଇବା ପାଇଁ ନବୀନ ନିବାସରେ ମଧ୍ୟ ପଶିପାରେ ସିବିଆଇ। ଏଭଳି ସୂଚନା ପାଇବା ପରେ ନିବାସ ଭିତରେ ରହି ଟଙ୍କା ଖାଇ ଟିଙ୍କ ବନିଥିବା ବଡ଼ବାବୁଙ୍କ ମଧ୍ୟରେ ପଶିଛି ଛନକା। Bureau report, hanger.